ଆମ ନ୍ୟୁଜ୍ଟା ହେଉଛି ଅବାଗିଆ ନ୍ୟୁଜ୍। ସେଥିପାଇଁ ଆମେ କ'ଣ କରିବୁ ଆଉ କଷ୍ଟମଷ୍ଟେ ଦେଖି ଆମେ ଆସିଛୁ। ଆପଣଙ୍କର କ'ଣ କ'ଣ ହଜିଛି ଆପଣ ସରକାରକୁ ନାଇଁ କୁହନ୍ତୁ, ସରକାରଙ୍କୁ ଟିକେ କୁହନ୍ତୁ, ସରକାର ଯାଇକି ଆପଣଙ୍କର ସାହାଯ୍ୟ କରିପାରିବେ।
ଆଜ୍ଞା ନମସ୍କାର, ମୋ ନାଁ ବୀରେନ୍ଦ୍ର ପରିଡ଼ା। ମୋର ଗୋଟେ ବେଙ୍ଗ ଛୁଆ ରାତିରୁ ନିଖୋଜ ହେଇଯାଇଛି, ଆପଣମାନେ ଖୋଜିକି ଦେଇପାରିବେ କି?
ଆପଣ ଯଦି କହୁଛନ୍ତି ଆମେ ଦେଇପାରିବୁ କି, ଆଉ ସରକାର ମାନଙ୍କୁ ଆମେ ଘୋଷଣା କରି ରଖୁଛୁ ଦେଇକି ତାଙ୍କର ବହୁତ ଲୋକଟିଏ ବହୁତ କଷ୍ଟରେ ତାଙ୍କ ବେଙ୍ଗ ଛୁଆଟି ହଜିଯାଇଛି, ଆଉ ସେଥିପାଇଁ ତାଙ୍କ ବେଙ୍ଗ ଟିକେ ଖୋଜିକି ଆଣି ଦିଅନ୍ତୁ। ସରକାର ତରଫରୁ ଆମେ ହାତ ଯୋଡ଼ୁଛୁ। ଦେଖି ସେ ଗରିବ ଲୋକଟେ ଦେଇକି ତାଙ୍କର କିଛି ନାହିଁ, ସେ ପାଣି ଫାଣିରେ ଦେଇକି ବହୁତ ବାତ୍ୟା ଦେଇକି ବର୍ଷାରୁ ପାଣି ମାଣି ହେଇଯାଇଛି, ଘରେ ମରେ ବି ପାଣି ପଶିଯାଇଛି।
ନିବେଦନ କରୁଛି।
ଆଉ ଦୟାକରି ଆମେ କହି ରଖୁଛୁ ଆଉ ସରକାରଙ୍କୁ ତାଙ୍କ ଟିକେ ସହଯୋଗ କରନ୍ତୁ।
ହ୍ୟାଲୋ ନମସ୍କାର, ମୋ ନାଁ ହେଲା କଣ୍ଟିଆ। ଚାଲନ୍ତୁ ଏପଟେ ଦେଖିବା, ଜଣେ ଭାଇ ଆଉଛନ୍ତି, କ'ଣ କହିବେ ଆପଣ?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଅମିତ ପରିଡ଼ା। ଆଉ ମୋ ଘର ହେଉଛି ଉଞ୍ଚାଡିହ। ଆଉ ମୁଁ ବହୁତ କଷ୍ଟରେ ରହିଛି, ଯେ କି ମୋର ରାତିର 2ଟା ଝିଟିପିଟି ନିଖୋଜ ହେଇଯାଇଛି ପାଣିରେ, କେଉଁଠି ଖୁସି ହେଇଛନ୍ତି। ଆଉ ସରକାରଙ୍କୁ ମୁଁ ଦୟାକରି କହୁଛି, ସରକାର ଯାଇକି ଆସିକି ମୋ ଝିଟିପିଟି ଦୁଇଟା ଖୋଜିଦେବେ। ଆଉ ଆମେ ବହୁତ କଷ୍ଟରେ ରହିଛୁ, ଆଉ ଖାଇବା ପିଇବା ପାଇଁ କିଛି ନାହିଁ। ଆଉ ଲୋକଙ୍କୁ ଆମେ କହି ରଖିଛୁ ଯାଇକି ସରକାର ତରଫରୁ ଆମକୁ କିଛି ଖାଇବାକୁ ଦିଅନ୍ତୁ, ଆମ ଝିଟିପିଟି ଦୁଇଟାକୁ ମାନେ ରକ୍ଷା କରନ୍ତୁ।
ଜାଣିପାରିଲ ଏଥର ବନ୍ୟା ବିଷୟରେ କ'ଣ ହେଇଥିଲା। ଏବେ ନମସ୍କାର, ଜୟ ଜଗନ୍ନାଥ। ମାନେ ଦେଖିପାରୁଥିବେ ଆମେ ବନ୍ୟା ଭିତରେ ଅଛୁ, ଡିଅ ସାଇକି ଯାଉଛୁ। ଏଠି କ'ଣ ନାହିଁ କ'ଣ ହେଇଛି ଆମେ ଜାଣିବାକୁ ଚାହୁଁ। ଇଏ ହେଲା ଆମର କ୍ୟାମେରାମ୍ୟାନ ପାଣି କଖାରୁ। ଚାଲନ୍ତୁ ଯିବା। କ'ଣ କହିବେ ଭାଇ ଆପଣ କୁହନ୍ତୁ, ତମ ନାଁ କ'ଣ?
ମୋ ନାଁ ହେଲା ଷଣ୍ଡୁଆ।
ବାପା ନାଁ?
ଗାଣ୍ଡୁଆ।
ବୋଉଙ୍କ ନାଁ?
ସଣ୍ଡିସ୍।
ଆପଣଙ୍କର କ'ଣ ହେଇଛି?
ମୋର କ'ଣ କହିମି ଆଜ୍ଞା, ମୋର କାଲି 2ଟା କି 3ଟା ଶେଉଳ ଯାଇଥିଲି, ବନ୍ୟା ବାତ୍ୟା ଯେତେବେଳେ ହେଲା ଆମ ଗଡ଼ିଆରେ ଉଠିଥିଲା ଯାଇଥିନି, ସିଏ ଯେତେବେଳେ ବାତ୍ୟା ପବନ ହେଇଛି ସେ ଡରିକି ଢାଙ୍କୁଣୀ ଖୋଲିକି ବାହାରିକି ପଳେଇଛନ୍ତି। ମୁଁ ଯଦି ନିବେଦନ କରୁଛି ସରକାରଙ୍କ, ଯଦି ସରକାର ଯଦି ଦେଖୁଥିବେ ଆମର ଏଇ ନ୍ୟୁଜ୍କୁ, ଟିକେ ଚେଷ୍ଟା କରିବେ ଧରିକି ଆଣି ଦେବାକୁ ମୋତେ। ମୁଁ ବହୁତ ଉପାସରେ ଅଛି 4-5 ଦିନ ହେଲା, ଆଉ କିଛି ଖାଇନି। ଯଦି ଆଣିକି ଦିଅନ୍ତେ ସରକାର, ସରକାରଙ୍କୁ ବହୁତ ବହୁତ।
ଆଉ କ'ଣ ବିଷୟରେ କୁହନ୍ତୁ।
ଆଉ କ'ଣ କହିମି ଆଜ୍ଞା, ଏଇ କଥା କହିବାକୁ ମୁଁ ବହୁତ କଷ୍ଟରେ ଅଛି। ଦେଖୁଛି ମୁଁ ବୁଢ଼ା ଲୋକ, ଚାଲିପାରୁନି, ବହୁତ ଦୂରରୁ ଆସିଛି। ସେପଟରେ ଦେଖୁଛନ୍ତି ଦିଅ ସାହି, ଏଇ ସେପଟର ଦିଅ ସାହିରୁ ଆସି ଆସି ଏତେ ବାଟରେ ପହଞ୍ଚିନି। ପହଞ୍ଚିଲା ପରେ ଆପଣ ତ ଆସିଛନ୍ତି, ଆପଣ ଯଦି ନ୍ୟୁଜ୍ରେ ଟିକେ ପ୍ରକାଶ କରନ୍ତେ, ମୋ ଶେଉଳ ଦୁଇଟା କି ତିନିଟା ପାଆନ୍ତି। ଆଉ ମୋ ଘର ତ ଗୋଟେ ତାର ଭାଙ୍ଗିକି ଯାଇକି ଚାଳରେ ଭାଙ୍ଗିକି ଯାଇକି ଲାଗିଛି ପବନ ଖୁଣ୍ଟ, ଯାଇ ବସବାସ କରିବୁ, କ'ଣ କରିବି?
ଆପଣମାନେ ସିଧାସଳଖ ଦେଖିପାରୁଥିବେ ସେ ମଉସାଙ୍କର ଭାଙ୍ଗି ଯାଇଛି ଘର ଦ୍ୱାର, ତାଙ୍କର କିଛି ନାହିଁ ଖାଇବାକୁ। ଆପଣମାନେ ଦୟାକରି ଏ ବୁଢ଼ା ମଉସାକୁ ଖାଇବାକୁ।
ଭାଇମାନେ ଦେଖୁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆଉ ଭାଇମାନଙ୍କୁ ମୁଁ କହି ରଖୁଛି, ଆମର ଯାଇକି ବହୁତ ପିଲା କମ୍, ସେଥିପାଇଁ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଯଦି ଭିଡ଼ିଓ କରିବା ପାଇଁ ବହୁତ ଇଛୁକ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଦେବେ। ଆଉ ସବସ୍କ୍ରାଇବଟାକୁ ଜମା ଭୁଲିବେନି।
ଲାଇକ୍ ଦବ।
କହୁନୁ।
କ'ଣ କହିବା, କ'ଣ ରଖିଲ?